ଛକରେ ଯୋଉଠି ଆପଣ ଦେଖୁଥିବେ ନାରାବାଜି ଚାଲିଛି। ବିଭିନ୍ନ ଯୋଉ 8ଟି ରାଜନୈତିକ ଦଳ ଆଜି ଯୋଉ ବନ୍ଦ ଡାକରା ଦେଇଛନ୍ତି, ସେ ବନ୍ଦ ଡାକରାରେ ସାମିଲ ହେଇଛନ୍ତି। ପୁରା ରାସ୍ତା ବନ୍ଦ କରିଛନ୍ତି, ଅବରୋଧ କରିଛନ୍ତି ଆଉ ଗାଡ଼ି ମଟର ପ୍ରାୟ କାଁ ଭାଁ ଚାଲୁଛି। ଆପଣ ଦେଖୁଥିବେ ପଛପଟେ ଆଜି ଆଉ ଆମ ବସ୍, ମୋ ବସ୍, ତା ମଧ୍ୟ ଆମ ବସ୍ ମଧ୍ୟ ବନ୍ଦ ରହିଛି। ତା ସହିତ ପ୍ରାୟ ପ୍ରଭାବିତ ଅଛି। ସ୍କୁଲ କଲେଜ ବନ୍ଦ ରହିଛି, ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି। ଆଉ ଏଠି ସବୁ ଯେଉଁ 8ଟି ଦଳର ଯେଉଁ ନେତୃତ୍ୱମାନେ ଅଛନ୍ତି, ସେମାନେ ଅବରୋଧ କରିଛନ୍ତି ବିଶ୍ରା ଛକ। ଆଉ ଗୋଟେ ପ୍ରକାର ପାରାଲାଇଜ ହେଇଯାଇଛି ରାଉରକେଲା କହିଲେ ଚଳେ। ଆଉ ସୌମ୍ୟଶ୍ରୀ ବିଶି, ଯାହାକୁ ନେଇ ଆପଣ ପ୍ରାୟ କାହାଣୀ ଚାଲୁଛି ଦେଖୁଥିବେ, ଗତକାଲି ମଧ୍ୟ ରାଜଭବନ ଘେରାଉ ହେଇଥିଲା, ସେଠି 8 ଘଣ୍ଟିଆ ବାଲେଶ୍ୱର ବନ୍ଦର ଡାକରା ଦିଆଯାଇଥିଲା। ଏଭଳି ସ୍ଥିତିରେ ଅଛନ୍ତି। ସିଧାସଳଖ ଆମେ ସେଇ ଜାଗାରେ ଅଛୁ ଯୋଉଠି ଏ କାର୍ଯ୍ୟକ୍ରମ ଚାଲିଛି, ନେତୃତ୍ୱମାନେ ଅଛନ୍ତି, ପ୍ରତିକ୍ରିୟା ନେବା। ସୁରେନ୍ଦ୍ର ବାବୁ, ଆପଣ ଆଜି ସାମିଲ ହେଇଛନ୍ତି ଏ ଯୋଉ ବନ୍ଦରେ, କିଭଳି ରହିଛି ଯୋଉ ବନ୍ଦ, ଯୋଉ କେତେ ସଫଳ ବୋଲି ଭାବୁଛନ୍ତି ଆପଣ?
ବନ୍ଦ ସମ୍ପୂର୍ଣ୍ଣ ସଫଳ ହେଇଛି। ଓଡ଼ିଶାରେ ଏବଂ ରାଉରକେଲାର ଜନଗଣକୁ ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଏଇ ଯେଉଁ ସମ୍ବେଦନଶୀଳ ପ୍ରଶ୍ନ ଉପରେ ଯେଉଁମାନେ ଠିଆ ହେଇଛନ୍ତି, ଆମେ ସେମାନଙ୍କୁ ସଲାମ କରୁଛୁ। ଏବଂ ଏଇ କଥା ପରେ ଏ ସରକାରର କ୍ଷଣେ ମାତ୍ର କ୍ଷମତାରେ ରହିବାର ଯୋଗ୍ୟତା ନାହିଁ। ସେ ତୁରନ୍ତ ଇସ୍ତଫା ଦେବା କଥା। ଏବଂ ଏଇ ଯେଉଁ ସରକାରୀ ପ୍ରାୟୋଜିତ ହତ୍ୟା ହେଲା, ବାଲେଶ୍ୱରର ଯେଉଁ ଛାତ୍ରୀକୁ, ସୌମ୍ୟଶ୍ରୀକୁ ଯେଉଁଭଳି ଭାବରେ ହତ୍ୟା କଲେ, ଏଇ ହତ୍ୟା ପଛରେ ବାଲେଶ୍ୱରର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସେଠୀ, ସେଠି ହେଇକି ଇଲେକ୍ସନ ଲଢ଼ିଲେ, ଏବେ ସୂର୍ଯ୍ୟବଂଶୀ ହେଇକି ରାଜ୍ୟରେ ଶାସନ କରୁଛନ୍ତି, ସିଏ ମଧ୍ୟ ଇସ୍ତଫା ଦେବା କଥା। ତାଙ୍କର ହସ୍ତକ୍ଷେପ କରିଲେ ନାହିଁ ଏବଂ ଖୋଲମ ଖୋଲା ଚାହିଁଲେ ଯେ ସେ ଝିଅଟି ଆତ୍ମହତ୍ୟା କରୁ। ଏଟା ଆଇନଗତ ଭାବରେ ଯେଉଁ ଜଣେ ଛାତ୍ରୀକୁ ହତ୍ୟା ହେବା ପାଇଁ, ହତ୍ୟା କରିବା ପାଇଁ ପ୍ରବର୍ତ୍ତେଇବା, ତାଙ୍କୁ ଉସ୍କେଇବା, ଏଇ ଦଣ୍ଡରେ ବିଧାନ କରିକି ସେମାନଙ୍କୁ ସମସ୍ତଙ୍କୁ ଗିରଫ କରିବା ଦରକାର। ମୋହନ ମାଝୀ ସେ ମଧ୍ୟ ଇସ୍ତଫା ଦେବା ଦରକାର ଏବଂ ପୀଡ଼ିତା ପରିବାରକୁ 2 କୋଟି ଟଙ୍କା କ୍ଷତିପୂରଣ ସହିତ ସାରା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ନ ହେବା ପର୍ଯ୍ୟନ୍ତ ଏ ସରକାର ପଦତ୍ୟାଗ କରୁ ଏବଂ ଏଇ ଯେଉଁ ଘଟଣାର ଗୋଟେ ସିଟିଂ ଜଜ୍ଙ୍କ ଦ୍ୱାରା ତଦନ୍ତ କରାଯାଉ। ଇଏ ସମସ୍ତ ଦାବିକୁ ଆମେ କରୁଛୁ। ଏ ଦାବିକୁ ଯଦି ସରକାର କର୍ଣ୍ଣପାତ ନ କରିବେ, ତାହେଲେ ସେଇ ସୌମ୍ୟଶ୍ରୀର ନିଆଁରେ ଏ ସରକାର ଜାଳି ପୋଡ଼ି ଛାରଖାର ହେଇଯିବ। ଇଏ ଚେତାବନୀ ଆମେ ଦେଉଛୁ। ଆଗାମୀ ଦିନର ଲଢ଼େଇ ପାଇଁ ଆମେ ରାଉରକେଲାବାସୀ, ରାଜ୍ୟବାସୀ ଆମେ ଏକ ହେବୁ ଏବଂ ଲଢ଼େଇକୁ ଆମେ କରିବୁ ଏବଂ ସରକାରକୁ ଆମେ ଚେତାଇ ଦେବୁ ଯେ ତୁମର ମନମାନି ଆଉ ଚାଲିବ ନାହିଁ, ନାରୀ ଉପରେ ନିର୍ଯାତନା ଚାଲିବ ନାହିଁ, ଅନ୍ୟାୟ ଅବିଚାର ଆଉ ଏ ରାଜ୍ୟରେ, ଏ ମାଟିରେ ଆଉ ଚାଲିବ ନାହିଁ।
ଯେମିତି କଥା ଉପରେ ସୁରେନ୍ଦ୍ର ବାବୁ କହୁଥିଲେ, ଅନ୍ୟାୟ ଅତ୍ୟାଚାର ଚଳିବନି, ଯାହାର ପ୍ରତିବାଦର ନିଆଁ ଚାଲିଛି। ଆଉ ଏ ଯେଉଁ 8ଟି ରାଜନୈତିକ ଦଳ ମଧ୍ୟରେ କଂଗ୍ରେସ ଦଳ ଯେ ଜାତୀୟ ଦଳ, ସେ ମଧ୍ୟ ପ୍ରମୁଖ ଭୂମିକା ନେଇଛି। ତାଙ୍କର ନେତୃତ୍ୱରେ ଆୟୋଜନ ହେଇଛି। ଏଠି ଜ୍ଞାନେନ୍ଦ୍ର ବାବୁ ଅଛନ୍ତି ଯେ ସଭାପତି, ତାଙ୍କ ନେତୃତ୍ୱରେ କଂଗ୍ରେସ ପୁରା ଆଜି ରାଉରକେଲା ବିଭିନ୍ନ ଛକରେ ସାମିଲ ହେଇଛନ୍ତି। କର୍ମୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଉ ବନ୍ଦରେ ସାମିଲ ହେଇଛନ୍ତି। ଜ୍ଞାନ ବାବୁ, କେତେ ସଫଳ ହେଇଛନ୍ତି? ବାରମ୍ବାର ଏଇ ଯେତେବେଳେ ସୌମ୍ୟଶ୍ରୀର ଆତ୍ମହତ୍ୟା ଘଟଣା ପରଠୁ ବାରମ୍ବାର ଚାପ ଚାଲିଛି, କିନ୍ତୁ ସରକାର ଗୋଟେ ପ୍ରକାର ଖାଲି ଦୁଇ ଜଣଙ୍କୁ ସସ୍ପେଣ୍ଡ କରିବା, ତାପରେ ଗିରଫ କରି ନୀରବ ବସିଛି। କେତେ ଦୂର ସଫଳ ହେବ ଭାବୁଛନ୍ତି, ଯେଉଁ ଦାବି ନେଇକି ଆପଣଙ୍କର ଆଜି ଆନ୍ଦୋଳନ?
ଦେଖନ୍ତୁ, ପ୍ରଥମ କଥା ଆମେ ବାଲେଶ୍ୱର ପୀଡ଼ିତାଙ୍କର ଆତ୍ମହତ୍ୟା ମାନୁନୁ, ଆମେ ଏହାକୁ ହତ୍ୟା ମାନୁଛୁ। ଏ ସମ୍ପୂର୍ଣ୍ଣ ସରକାର, ବିଜେପି ସରକାର ଦ୍ୱାରା ଏ ହତ୍ୟା କରାଯାଇଛି ଏବଂ ତା ପ୍ରତିବାଦରେ ଯେତେବେଳେ ଆମ ଆଦରଣୀୟ ସଭାପତି ପ୍ରଦେଶ କଂଗ୍ରେସ କମିଟିର ଭକ୍ତଚରଣ ଦାସ ଆହ୍ୱାନ ଦେଲେ, ଏଠି ମିଳିତ ବିରୋଧୀ ଦଳ ତରଫରୁ ଆଜି ଆମେ ଯେଉଁ ଆନ୍ଦୋଳନକୁ ଓହ୍ଲେଇଲୁ, ବନ୍ଦ ଡାକରା ଦେଲୁ, ଏ ବନ୍ଦ ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି, ସାରା ଓଡ଼ିଶାରେ ହେଇଛି। ଏବଂ ଧନ୍ୟବାଦ ଦେବି ମୋ ରାଉରକେଲାର ଜନସାଧାରଣ, ସଚେତନ ଜନସାଧାରଣମାନଙ୍କୁ, ଯେଉଁମାନେ କି ସହଯୋଗ ଦେଇଛନ୍ତି। ବ୍ୟବସାୟୀ ବନ୍ଧୁମାନେ ଦୋକାନ ପଦା ସବୁ ବନ୍ଦ ରଖିଛନ୍ତି ଏବଂ ଆଜି ଦେଖିବାକୁ ଗଲେ ଗୋଟେ ପ୍ରକାର ରାଉରକେଲା ଠପ୍ ହେଇଯାଇଛି। ତାର କାରଣ ହେଉଛି ଯେ ଜନତାଙ୍କ ଭିତରେ ଯେଉଁ ଆକ୍ରୋଶ ରହିଛି, ବେଟି ବଚାଓ ବେଟି ପଢ଼ାଓର ନାରା ଦେଇକି ଯେତେବେଳେ ଏ କ୍ଷମତାକୁ ଆସିଥିଲା ଏ ସରକାର, କେତେ ସମ୍ବେଦନଶୀଳ ଏ ନାରୀ ସୁରକ୍ଷାକୁ ନେଇକି। ଏଠି ଲଜ୍ଜା ଲାଗିବା କଥା ଯେତେବେଳେ ନାରୀମାନଙ୍କୁ ସୁରକ୍ଷା ଦେଇପାରୁନି। ଗୋଟେ ବର୍ଷର ଉପଲବ୍ଧି ବତେଇଲା ବେଳେ ବର୍ତ୍ତମାନ ଏ ସରକାର ସମୟରେ ସବୁଠୁ ବେଶୀ ଦୁଷ୍କର୍ମ, ସବୁଠୁ ବେଶୀ ଗଣ ଧର୍ଷଣ, ନାରୀମାନେ ବିଲକୁଲ ସୁରକ୍ଷିତ ଏଠି ନାହାନ୍ତି। ଆମେ ଏଠି କହି ରଖିବାକୁ ଚାହିଁବୁ, ଆମର ଯେଉଁ ଡିମାଣ୍ଡ ରହିଛି, ଆପଣ ଓଡ଼ିଆ ଅସ୍ମିତାକୁ 20 ଲକ୍ଷ ଟଙ୍କାରେ ବିକି ଦିଅନ୍ତୁ ନାହିଁ। 20 ଲକ୍ଷ ଟଙ୍କାରେ ଯଦି ଆପଣ ଓଡ଼ିଆ ଅସ୍ମିତାକୁ ବିକି ଦେଉଛନ୍ତି, ଆପଣ ଯେ ପର୍ଯ୍ୟନ୍ତ ଏ ସୂର୍ଯ୍ୟ ସେଠୀ ଯେଉଁ ଶିକ୍ଷାମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀ ଅଛନ୍ତି, ସେ ଇସ୍ତଫା ନ ଦେଇଛି, ଯେ ପର୍ଯ୍ୟନ୍ତ ଯେଉଁମାନେ ଦୋଷୀ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ରାଜରାସ୍ତାରେ ରହିବ।
ଯେମିତି ଜ୍ଞାନ କହୁଥିଲେ, କଂଗ୍ରେସ ରାଜରାସ୍ତାରେ ରହିବ ଯେ ପର୍ଯ୍ୟନ୍ତ ନାରୀ ସୁରକ୍ଷା ପ୍ରସଙ୍ଗ ଅଛି ବା ସୌମ୍ୟଶ୍ରୀଙ୍କୁ ନ୍ୟାୟ ନ ମିଳିଛି। ଆମ ସହିତ ଅଛନ୍ତି ସିପିଆଇର ବରିଷ୍ଠ ନେତା ଅଛନ୍ତି ଏଠି ରମେଶ ବାବୁ। ରମେଶ ବାବୁ, ଆପଣ ମଧ୍ୟ ସାମିଲ ହେଇଛନ୍ତି। ବନ୍ଦ କିଭଳି ରହିଛି ରାଉରକେଲା? ଯେଉଁ ପ୍ରମୁଖ ଦାବି ନେଇ ଆଜିର ବନ୍ଦ ଡାକରା, ଓଡ଼ିଶା ବନ୍ଦ କେତେ ସଫଳ ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ଗୋଟେ ଭଉଣୀ ଯେତେବେଳେ ମରିଯାଇଛି, ଗୋଟେ ମା ଯେତେବେଳେ ମରିଯାଇଛି, ଇଏ କେବଳ ସେଇ ବାପା ମାଆଙ୍କର ମା ଝିଅ ମରିନି, ଇଏ ଓଡ଼ିଶାବାସୀଙ୍କର ଯେତେ ଲୋକ ଅଛନ୍ତି ସମସ୍ତଙ୍କର ଗୋଟେ ଝିଅ କିମ୍ବା ଭଉଣୀ କିମ୍ବା ମା ମରିଯାଇଛି।
ତେଣୁ ଏଠି ଆପଣମାନେ ଦେଖୁଥିବେ, ଏଠି ସ୍ୱତଃସ୍ଫୂର୍ତ୍ତ ଭାବେ ସମସ୍ତେ ଏ ସମର୍ଥନକୁ ସମର୍ଥନ କରିଛନ୍ତି, ଏ ବନ୍ଦକୁ ସମର୍ଥନ କରିଛନ୍ତି। ଆଜି ଏ ଯେଉଁ ସରକାର ଯେଉଁ କହୁଛି ସୁଭଦ୍ରା ଯୋଜନାରେ 5000 ଟଙ୍କା ଦେଉଛି, ମୋ ଭଉଣୀମାନେ ମୋ ମାଆମାନେ ସ୍ୱାବଲମ୍ବୀ ହେବେ, ତମେ 5000 ଟଙ୍କା ଦେଇ ଯଦି ଗୋଟିଏ ଭଉଣୀ କି ମାଆକୁ ମାରି ଦେଉଛ, ତାହେଲେ ତମେ କି ସ୍ୱାବଲମ୍ବୀ କରୁଛ? ତମେ ଆଡ଼େ କହୁଛ ବେଟି ବଞ୍ଚାଅ ବେଟି ପଢ଼ାଅ, ଆରେ ବେଟିକି ପାଠ ପଢ଼ିବାକୁ ଛାଡ଼ୁଛ, କିନ୍ତୁ ତାକୁ ନିଆଁ ଲଗେଇକିରି ପେଟ୍ରୋଲ ଢାଳିକିରି ମାରି ଦେଉଛ। ଇଏ କେଉଁ ନ୍ୟାୟ ତ ଏ ସରକାର କରୁଛି? ଏ ସରକାର ପାଖରେ ସେ ଝିଅଟି ଯେତେବେଳେ ଯାଇ ସମସ୍ତ ପ୍ରକାର ସାହାଯ୍ୟ ମାଗିଛି, ଏମିତିକି ରାଜ୍ୟର ମୁଖ୍ୟମନ୍ତ୍ରୀକି ମଧ୍ୟ ଟ୍ୱିଟ୍ କରି ଜଣାଇଛି ଯେ ମୋ ଜୀବନ ବର୍ତ୍ତମାନ ବିପଦରେ ଅଛି, ମୋତେ ଏଇ ଲୋକମାନେ ହଇରାଣ କରୁଛନ୍ତି। ଯଦି ମୁଖ୍ୟମନ୍ତ୍ରୀକି କହିଲା ପରେ ଇଏ ତାଙ୍କୁ ନ୍ୟାୟ ମିଳିପାରୁନାହିଁ, ତାହେଲେ ଆପଣ ଜାଣିଥିବେ ସେ ପୁଣି ସେ ଝିଅଟି ପୁଣି ସେଇ ପାର୍ଟିର, ସେ ଏବିଭିପିର ଜଣେ ଲଢ଼ୁଆ ନେତ୍ରୀ, ସେ ଜଣେ ମେଧାବୀ ଛାତ୍ରୀ। ସେ ସବୁ ଜାଣିଲା ପରେ ତାକୁ ଯେଉଁମାନେ ଆଜି ହଇରାଣ କରିକିରି ମାରି ଦେଇଛନ୍ତି, ସେ କେବେ ହେଲେ ନିଜେ ପେଟ୍ରୋଲ ଢାଳିକିରି ମରିନି, ତାକୁ ପେଟ୍ରୋଲ ଢାଳିକିରି ମାରି ଦିଆଯାଇଛି। ଆପଣ ଚିନ୍ତା କରିବେ, 90%, 95% ଜଳିଲା ପରେ ଗୋଟେ ଲୋକ କେତେ ସମୟ ବଞ୍ଚିପାରେ? ସେ ମରିଯାଇଛି, ତାକୁ ଜାଣିକିରି ତାକୁ 4 ଦିନ ପାଇଁ ରଖି ମିଛ ଡାୟାଲିସିସ୍, ମିଛ ଡକ୍ଟର ଟ୍ରିଟମେଣ୍ଟ ସବୁ କରାଯାଇଛି। ଆପଣମାନେ ଜାଣିଥିବେ, ତା ସବୁକୁ ମଧ୍ୟ ଗାୟବ କରିଦିଆଯାଇଥାନ୍ତା। ସେଠି ଲୋକମାନେ ଜଗିଥିବାରୁ ସେ ଲୋକମାନେ ତା ବାପା ମା ମାନେ ତା ଝିଅକୁ ଦେଖିପାରିଲେ, ଶେଷ ମୁହୂର୍ତ୍ତରେ ଦେଖିପାରିଲେ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି, ଆର ନ୍ୟାୟିକ ନ୍ୟାୟ ମିଳୁ, ସେ ଝିଅକୁ ନ୍ୟାୟ ମିଳୁ ଏବଂ ତାକୁ 20 ଲକ୍ଷ ନୁହଁ, ତାକୁ ତା ପରିବାରକୁ 2 କୋଟି ଟଙ୍କାର ଆର୍ଥିକ ସାହାଯ୍ୟ କରାଯାଉ, ଯାହାଫଳରେ କି ତା ବାପା ମା ଯେଉଁ ହରେଇଛନ୍ତି ତା ଝିଅକୁ ସେ ତ ଆଉ ପାଇବେନି, କିନ୍ତୁ କିଛି ତ ସାନ୍ତ୍ୱନା ମିଳିବ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି, ଏ ଡବଲ ଇଞ୍ଜିନ୍ ସରକାରକୁ ଅନୁରୋଧ କରିବି, ଏ ବିଜେପି ସରକାରକୁ ଅନୁରୋଧ କରିବି, ତମେ ଯେତେବେଳେ ରାଜିରେ ନଥିଲ ଯାହା ସବୁ କହି ଆସିଥିଲ, ତମେ ପୁଣି ସେୟା କରିଚାଲିଛ। ତେଣୁ ଏଇଥିରୁ କ୍ଷାନ୍ତ ରୁହ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ନ୍ୟାୟ ଦିଅ, ସେ ମୋ ଭଉଣୀକି ନ୍ୟାୟ ଦିଅ, ତା ବାପାର ଝିଅକୁ ନ୍ୟାୟ ଦିଅ। ଏହା କହିବି ଆଜିର ବନ୍ଦ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଛି। ଓଡ଼ିଶାର ସମସ୍ତେ ଦେଖନ୍ତୁ, ଗାଡ଼ି ମଟର, ସ୍କୁଲ, କଲେଜ, ବ୍ୟାଙ୍କ ସବୁ ଅଫିସ ବନ୍ଦ ରହିଛି।
ଯେମିତି କଥା ହେଉଥିଲେ, ନେତୃତ୍ୱ ରଖୁଥିଲେ ରମେଶ ବାବୁ, ସବୁ ପ୍ରକାର ସମସ୍ତଙ୍କର ଗୋଟେ କଥା, ସୌମ୍ୟଶ୍ରୀଙ୍କୁ ପ୍ରକୃତ ନ୍ୟାୟ ମିଳୁ। ଆଉ ଏ ନ୍ୟାୟ ଯେଉଁ 20 ଲକ୍ଷ ଟଙ୍କା ସରକାର ଡିମାଣ୍ଡ କରିଛନ୍ତି ତାହା ନାହିଁ, ସେମାନଙ୍କୁ ଅତି କମ୍ରେ 2 କୋଟି ଟଙ୍କା ଦିଆଯାଉ, ଯଦ୍ୱାରା ତାକୁ କିଛି ତାଙ୍କ ପରିବାରକୁ ରାହତ ମିଳିବ। ତା ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଆଉ ସାଂସଦ ବିଧାୟକଙ୍କର ଇସ୍ତଫା ମଧ୍ୟ ଡିମାଣ୍ଡ କରିଛନ୍ତି। ତେଣୁ ରାଉରକେଲାରେ ଆଜି ଯେଉଁ ବନ୍ଦ ପ୍ରତିଫଳିତ, ବନ୍ଦର ପୁରା ପ୍ରଭାବ ଦେଖିଛୁ। ରାସ୍ତାଘାଟରେ ଲୋକ ଯେଉଁ ଯାଉଛନ୍ତି ତାକୁ ଅଟକାଯାଇଛି, ଗାଡ଼ିକୁ ଅଟକାଯାଇଛି। ସେମିତି ଏମର୍ଜେନ୍ସି ସେବା ନଥିଲେ ଲୋକଙ୍କୁ ଛଡ଼ାଯାଉନାହିଁ। ଆଉ ଯେଉଁ କଥା ମୁଁ କହୁଥିଲୁ, ବସ୍, ଟ୍ରେନ୍ ସବୁ ଜାଗାରେ ପ୍ରଭାବିତ ହେଇଛି। ତେଣୁ ମୋଟାମୋଟି କହିବାକୁ ଗଲେ ସୌମ୍ୟଶ୍ରୀଙ୍କୁ ଯେଉଁ ନ୍ୟାୟ ଦେବା ପାଇଁ ସାଧାରଣ ଲୋକ ମଧ୍ୟ ଗୋଟେ ପ୍ରକାର ସାମିଲ ହେଇଛନ୍ତି, ସେମାନେ ତାଙ୍କର ସହମତି ମଧ୍ୟ ଜଣାଇଛନ୍ତି। ତେଣୁ କଂଗ୍ରେସ ଆଉ ଯେଉଁ ବାମପନ୍ଥୀ ଦଳ ଅଛନ୍ତି, 8ଟି ରାଜନୈତିକ ଦଳର ଆଜି ଯେଉଁ ଓଡ଼ିଶା ବନ୍ଦ ଗୋଟେ ପ୍ରକାର ରାଉରକେଲାରେ ଠପ୍ ହେଇଛି। ତେଣୁ ଦେଖାଯାଉ ସରକାର ଉପରେ କ'ଣ ପ୍ରଭାବ ପକାଉଛି। ଯେଉଁ ଡିମାଣ୍ଡ ନେଇ, ଯେଉଁ ଦାବି ନେଇକରି ଏ ଯେଉଁ ବନ୍ଦ ଡାକରା ଦିଆଯାଇଛି, ତାହା କେତେ ଦୂର ସରକାର ମାନିବାକୁ ପ୍ରସ୍ତୁତ ଅଛନ୍ତି ବା କେତେ ଦୂର କେବେ ସରକାର ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କ୍ୟାମେରା ପର୍ସନ ପାରେଟ ସହିତ ସଞ୍ଜୀବ ନାୟକ, SMS news.